ଗ୍ରାମବାସୀଙ୍କ ବିରୋଧରେ ମୁଣ୍ଡ ନୁଆଇଁଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଗଁଦିଆ ତହସିଲ କାଶୀପୁର ଗ୍ରାମରେ ଏକ ବିବାଦୀୟ ଜାଗାକୁ ଉକ୍ତ ଗ୍ରାମର କିଛି ହରିଜନ ଶ୍ରେଣୀୟ ଗ୍ରାମବାସୀ ଜବରଦଖଲକୁ ଉଚ୍ଛେଦ କରି ଜମି ମାଲିକଙ୍କୁ ଜମି ହସ୍ତାନ୍ତର କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ କୋର୍ଟରୁ ଆସିଥିବା କର୍ମଚାରୀ ଏବଂ ନିହଲ ପ୍ରସାଦ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆସିଥିବା ସୁରକ୍ଷାକର୍ମୀ ଗ୍ରାମବାସୀଙ୍କ କଡ଼ା ବିରୋଧ ଯୋଗୁଁ ଗ୍ରାମରେ ପଶି ପାରିନଥିଲେ। ଉକ୍ତ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ରାସ୍ତା ଉପରେ ବସି ବିକ୍ଷୋଭ କରିଥିବା ବେଳେ ପ୍ରଶାସନ ତାଙ୍କ ସହ ଆଲୋଚନା କରି ଫେଲ୍ ମାରିବା ପରେ ଫେରି ଆସିଛି। ଜବରଦଖଲ ଉଚ୍ଛେଦ ପାଇଁ ଜେସିବି ମେସିନ୍ 3ଟା, ଟ୍ରାକ୍ଟର 3ଟା ପ୍ରସ୍ତୁତ ହୋଇଥିବା ବେଳେ ପ୍ରଶାସନର ବିଫଳତାର କାରଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଇ କରେ କରେ ମାପି ଆଣି କହିଲେ ଏଇ ସିଧାରୁ ତାଙ୍କର। ମୁଁ କହିଲି, ସାର୍, ଏଇଟା ତ ସରକାରୀ, ମୁଁ ତ ବହୁତ ଦିନ ହେଲା, 20 ବର୍ଷ ହେଲା ଦଖଲ କରି ଏଠି ଘର ଫର କରିଛି। ତାଙ୍କର ଯଦି ମୋତେ ସେ କହିଲେନି କି କେବେ ତ ବନ୍ଦ କରିନାହାନ୍ତି, ଆଉ ଘରଟା ମୁଁ କରିଛି, ଭାଙ୍ଗିବି କେମିତି? ଆଉ ମୁଁ ଘର ଭାଙ୍ଗିବି।
ଏ ଯୋଉ କେସ୍ ଚାଲିଥିଲା, ସେ ଡିଗ୍ରୀ ଆଣିଛନ୍ତି, ଆପଣଙ୍କୁ କିଛି ନୋଟିସ୍ ଫୋଟିସ୍ ହେଇଥିଲା?
ନାଇଁ, ମୋତେ ନୋଟିସ୍ କିଛି ନାଇଁ।
କିଏ ଘର ଭାଙ୍ଗିବ ବୋଲି ପ୍ରଶାସନରୁ କିଛି ନୋଟିସ୍ ହେଇଛି? କିନ୍ତୁ କିଏ ଆପଣଙ୍କ ଘର ଭାଙ୍ଗିବ ବୋଲି କିଏ କହିଥିଲା?
ଥାନାବାଲା କହିଲେ, ସେ ଯିଏ ମାପୁଥିଲା କହିଲା।
କିଏ ମାପିବାକୁ ଆସିଥିଲେ?
ସେ ମନୋଜ ମାପୁଥିଲା।
ଭାଙ୍ଗିବାକୁ କହିଲେ?
ହଁ, ଆଉ ତାଙ୍କ ଯୋଉ ଯିଏ ଜମି ନେବାକୁ ଚାହୁଁଛି ସିଏ ବି କହିଲେ, ତୁ କାଲିରେ ଘର ଭାଙ୍ଗେ, ନହେଲେ ଆମେ ଜେସିବି ମାରି ଭାଙ୍ଗିଦେବୁ।
ଆଚ୍ଛା, 20 ବର୍ଷ ଘର ଭିତରେ କଲେଣି, ତା ଭିତରେ ଆପଣ କିଏ କହିଛି, ଜାଗା ବାଲା କିଏ?
ନାଇଁ, ସେମିତି କେହି ଆମ ଗାଁ ଲୋକ କେହି କହିନାହାନ୍ତି କି ସିଏ ବାହାର ଲୋକ ବି କହିନାହାନ୍ତି କି ସେ ଜମିବାଲା ବି କେହି କହିନାହାନ୍ତି।
କିଏ କିଛି କହିନାହାନ୍ତି? କେତେ ଜଣ ରହୁଛନ୍ତି ଘର ଭିତରେ?
ଆମେ ମା ଛୁଆ 7-8 ଜଣ ରହୁଛୁ।
ଯୋଉ କହିନାହାନ୍ତି, ହଠାତ୍ ଘର ଭାଙ୍ଗିଲେ ଆପଣ କଣ କରିବେ?
ମୁଁ କ'ଣ କରିବି? ମୁଁ ବି ତାଙ୍କୁ ମନା କଲି। ମୁଁ କହିଲି, ମୁଁ କ'ଣ ଘର ଭାଙ୍ଗିବି? ମୁଁ ଘର କରିଛି ରହିବା ପାଇଁ। ଯଦି ଆପଣଙ୍କର ବଳ ଅଛି ଭାଙ୍ଗି ଦିଅନ୍ତୁ।
କଣ କହିଲେ?
ସିଏ ଆଉ କିଛି କହିଲେ ନାହିଁ। କହିଲେ କାଲି ଏଠୁ ଆଜି ଆମେ ଯାଉଛୁ ହାରି, କାଲି ଖାଲି କରିଥିବୁ, ଆମେ ଆସି ଭାଙ୍ଗିବୁ। ଆଜି ତ ଏମିତି ଗାଁ ଆମର ମିଟିଂ ହେଲା, ସିଏ ମିଟିଂ ପଳେଇଛନ୍ତି।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।